ଆଜି ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ବାଇଗଣବାଡି ସେବା ସମବାୟ ସମିତିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ତୁଙ୍ଗ ନେତା ତଥା ସମବାୟବିତ୍ ସୁଧୀର କୁମାର ରାଉତଙ୍କ ଦେହାନ୍ତ ପରେ ବାଇଗଣବାଡି ସେବା ସମବାୟ ସମିତି ସଭାପତି ପଦ ଖାଲି ପଡ଼ିଥିଲା। ସରକାରୀ ବିଜ୍ଞାପନ ପ୍ରକାରେ ଆଜି ସଭାପତି ଭୋଟ ହୋଇଥିଲା, କିନ୍ତୁ ରଜିତ କୁମାର ପାତ୍ର ପକ୍ଷରୁ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବା ଯୋଗୁଁ ନିର୍ବାଚନ ଅଧିକାରୀ ଅମିୟ କୁମାର ମଲ୍ଲିକ ରଜିତ କୁମାର ପାତ୍ରଙ୍କୁ ବିଜୟ ଘୋଷଣା କରିଥିଲେ। ସେ 2015 ମସିହା ଠାରୁ ବାଇଗଣବାଡି ସେବା ସମବାୟ ସମିତିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ଏହା ଏକ ସର୍ବପୁରାତନ ସମବାୟ ସମିତି, ଯାହାକି 1950 ମସିହାରେ ସ୍ଥାପିତ ହୋଇଅଛି, ଯାହାର ସଭ୍ୟ ସଂଖ୍ୟା 764। ଏହି କାର୍ଯ୍ୟକ୍ରମରେ ସମିତି ସମ୍ପାଦକ ବୃନ୍ଦାବନ କୋଠିଆ, ଉପସଭାନେତ୍ରୀ ସରସ୍ୱତୀ ବିଷୋୟୀ, ନିର୍ଦ୍ଦେଶକ ଭବାନୀ ଶଙ୍କର ବିଷୋୟୀ, ଲଳିତା ବିଷୋୟୀ, ସତ୍ୟବାନ ବିଷୋୟୀ, ପ୍ରଭାକର ପାତ୍ର, ମନିତ ମହାନ୍ତି, ପ୍ରତାପ ଚନ୍ଦ୍ର ମହାନ୍ତି, ପ୍ରସନ୍ନ କୁମାର ପାତ୍ର, ରୋହିତ ଦାସ, ଗାୟତ୍ରୀ ମହାନ୍ତି, ସୁରେନ୍ଦ୍ର ମଲ୍ଲିକ, ସସ୍ମିତା ପାତ୍ର ଏବଂ ଡାଟା ଏଣ୍ଟ୍ରି ଅପରେଟର ବସନ୍ତ କୁମାର ବିଷୋୟୀ, ରବୀନ୍ଦ୍ର କୋଟିଆ, ମଉଡା ସମିତି ସଭ୍ୟ ଯତୀନ୍ଦ୍ର ପାତ୍ର, ସାରଥୀ ପ୍ରସାଦ ଗୌଡ଼, ବାଲିପଡ଼ା ସରପଞ୍ଚ ଜିଲି ସେଠୀ। ଏଥିରେ ବହୁ ଚାଷୀ ଯୋଗଦେବା ସହ ଶ୍ରୀ ସନ୍ତୋଷ କୁମାର ଚୌଧୁରୀ, ଦକ୍ଷିଣପୁର ସେବା ସମବାୟ ସମିତି, ଶ୍ରୀ ପ୍ରମୋଦ ପାଣିଗ୍ରାହୀ, ସଭାପତି, ଦିଗପହଣ୍ଡି ସେବା ସମବାୟ ସମିତି, ଦିବାକର ଜେନା, ରୋହିଗାଁ ସମବାୟ ସେବା ସମିତି, ଦିଗପହଣ୍ଡି ସେବା ସମବାୟ ସମିତି, ପ୍ରମୋଦ ଚନ୍ଦ୍ର ପାଣିଗ୍ରାହୀ, ଲଳିତ ପାତ୍ର, ସଭାପତି, ଅନ୍ତେଇ, କମେଶ୍ୱର ବିଶ୍ୱାଳ, ସଭାପତି, ସୁକୁଣ୍ଡା, ସଞ୍ଜିତ ବିଷୋୟୀ, ବନ୍ଥପଲ୍ଲୀ, ସୁରେଶ ସାହୁ, ବୁଡ଼ିଗାଁ, ତରୁଣ କୁମାର ପାତ୍ର, କେ ମଣିବାବୁ, ଶ୍ରୀ ସନ୍ତୋଷ କୁମାର ଡାକୁଆ, ସମ୍ପାଦକ, କାମନା ସେଠୀ, ରମେଶ ଚନ୍ଦ୍ର ପ୍ରଧାନ, ସୁଧୀର କୁମାର ଶତପଥୀ, ଲକ୍ଷ୍ମଣ ଗୌଡ଼ ପ୍ରମୁଖ ସମ୍ପାଦକଙ୍କ ସହ ବ୍ୟକ୍ତି ଉପସ୍ଥିତ ରହିଆସିଥିଲେ। ବ୍ରହ୍ମପୁରରୁ ଏପିଡି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।
କୁମାର ମଲ୍ଲିକ, SARCS, Office of the ARCS, Brahmapur ସର୍କଲରୁ ନିର୍ବାଚନ ଅଧିକାରୀ ରୂପେ ବାଇଗଣବାଡ଼ି ସେବା ସମବାୟ ସମିତିରେ ନିଯୁକ୍ତି ହୋଇଅଛି। ନୋମିନେସନ ପେପର ଜଣେ ପକାଇଥିଲେ, ରଜିତ କୁମାର ପାତ୍ର। ତାଙ୍କ ବ୍ୟତୀତ ଆଉ କେହି ପକେଇଲେନି। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସେ ଜଣେ ପକେଇଥିଲେ। ତେଣୁ ଗୋଟିଏ ମାତ୍ର ନୋମିନେସନ ପେପର ଆମେ ତାଙ୍କଠାରୁ ଗ୍ରହଣ କରିଛୁ। ସେ ଜଣେ ନୋମିନେସନ ପେପର ଫାଇଲ କଲେ, ତେଣୁ ସେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ଅନକଣ୍ଟାଚିତ ହେଲେ। ପ୍ରେସିଡେଣ୍ଟ ଜଣେ ଯିଏ ଥିଲେ ପୂର୍ବତନ ପ୍ରେସିଡେଣ୍ଟ, ତାଙ୍କର ମୃତ୍ୟୁ, ରାଉତ ଭ୍ୟାକାନ୍ସି ରହିଲା। ପ୍ରଥମ ଇଲେକ୍ସନ ହେଲା, ସେଇ ପଦବୀରେ ଇଲେକ୍ସନ ହେଲା ପରେ ପ୍ରେସିଡେଣ୍ଟ ଇଲେକ୍ସନ ନେକ୍ସଟ